ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ବହୁତ ମନ ଦୁଃଖ କ'ଣ ପାଇଁ, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଗୋଲ୍ଡଫିଶ୍ଟି ବହୁତ ଦିନ ଥିଲା ଆମ ଘରେ, ଆଜି ତାର ଦେହାନ୍ତ ହୋଇଛି, ଚାଲିଗଲା ସେ ଆଜି। ଚାଲନ୍ତୁ ତାଙ୍କର ଶବ ସତ୍କାର କରିବା।
ଚଲୋ।
ସମସ୍ତଙ୍କର ମନ ଦୁଃଖ। ରୁବି ଏଠି ମନ ଦୁଃଖରେ ଛିଡ଼ା ହେଇକି ଆଇସ୍କ୍ରିମ୍ ଖାଉଛି, ଦେଖନ୍ତୁ।
ଫ୍ରେଣ୍ଡସ୍, କିଏ ଖାଇବେ ଆଇସ୍କ୍ରିମ୍ ଆସନ୍ତୁ। ମୋ ପୁଅର ମ୍ୟାଙ୍ଗୋ ଆଇସ୍କ୍ରିମ୍ କେମିତି ଦେଖାଯାଉଛି କମେଣ୍ଟ କରି ନିହାତି କହିବେ।
ତୁ ଖା ନା।
ମାନେ ମାଛଟା ନାହିଁ, କେତେ ମନ ଦୁଃଖ ହେଉଛି। ମୋ ପୁଅର ବହୁତ ମନ ଦୁଃଖ। ସେ ତାକୁ ବହୁତ ଭଲ ପାଉଥିଲା, ମାନେ ତା ସହିତ ଖେଳୁଥିଲା ସବୁବେଳେ, ତଳକୁ ଆଣିବ, ତା ସହିତ ଖେଳିବ। ଗୋଟେ ମାଛ, ମାନେ 7ଟା ମାଛ ଥିଲେ, କିନ୍ତୁ ସବୁ ମରି ଯାଇଥିଲେ, ଗୋଟେ ହିଁ ସିଏ ବଞ୍ଚିଥିଲା। ଆଜି ମରିଗଲା, ସେଥିପାଇଁ ଭଲ ଲାଗୁନି। କ'ଣ କରିବା, ତାର ସେତିକି ଆୟୁଷ। କେମିତି ମରିଗଲା, କାଲି ରାତି ବି ମୁଁ ଖାଇବା ପାଇଁ ଦେଇଥିଲି, ଆଜି ସକାଳୁ ଦେଖିଲା ବେଳେ ସେ ମରିଯାଇଛି। ଭଲ ଲାଗୁନି, ଖାଲି ବାଉଲଟା, କିଛି ବି ଭଲ ଲାଗୁନି। ଦେଖନ୍ତୁ, ଏଠି ସବୁବେଳେ ସେଇ ମାଛଟା ଥାଏ। ହଉ, ଆଉ କ'ଣ କରିବା, ମନ ଦୁଃଖ କଲେ ଆଉ କ'ଣ ହେବ? ଆଉ ଗୋଟେ ଦେଖିବା, ମାଛ ଆଣିବା ଆଉ।
ଦେଖିବା ଆଜି ଘରେ କ'ଣ ରୋଷେଇ ହେଇଛି। ଆଜି ତ ପଖାଳ ଅଛି, ଡାଲି ଏଠି। ଦେଖିବା କ'ଣ ଅଛି। ନାଉରାଇଟା, କୁନ୍ଦୁରି ଭଜା, ବିଲାତି ଦେଖନ୍ତୁ ପୋଡ଼ା ହେଉଛି, ବାଇଗଣ ପୋଡ଼ା ସରିଛି, ଭେଣ୍ଡି ପୋଡ଼ା ସରିଛି, ଆଉ ଏଇଟା ବି ମଧ୍ୟ ପୋଡ଼ା ହେବ। ବଡ଼ି ଦେଖନ୍ତୁ, ଏଇନା ବଡ଼ି ପୋଡ଼ା ହେବ।
ପୋଡ଼ାର ଟେଷ୍ଟ ଅଲଗା। ତୁମର ଆଖିଟା ପୋଡ଼ିଯାଉଛି।
ପୋଡ଼ାଟାର ଟେଷ୍ଟ ଅଲଗା ଥାଏ। ଟିକେ ରସୁଣ ଲଙ୍କା ଟିକେ ପୋଡ଼ା ଦିଆହେବ। ରସୁଣକୁ ମଧ୍ୟ ପୋଡ଼ିକି ଦେଇଦେବେ, ତାର ଟେଷ୍ଟ ପୁରା ଅଲଗା ଥାଏ।
ତୁମେ କେବେ ଖାଇ
ଦେଖନ୍ତୁ ଫ୍ରେଣ୍ଡ, ଏବେ ପଖାଳ ଖିଆ ଚାଲିଛି। ଇଏ ହେଉଛି ଆଳୁଦଳା, ଆଳୁ, ବାଇଗଣ, ବଡ଼ି, ଭେଣ୍ଡି, ବିଲାତି, ରସୁଣ, କଞ୍ଚା ଲଙ୍କା ସବୁ ଦିଆଯାଇଛି।
ଭେଣ୍ଡି,
ଏ ନାଉରାଇତା ଦେଖେଇଥିଲି ତ, ନାଉରାଇତା କୁନ୍ଦୁରି ଭଜା ତ ଦେଖେଇଥିଲି। ଇଏ ଗୋଟେ ଡାଲି ଫ୍ରାଏ ଏକ୍ସଟ୍ରା ଆଇଟମ୍। ଏଇଟା ଗୋଟେ
ଡାଲି ଫ୍ରାଏ,
କାକୁଡ଼ି ସାଲାଡ଼,
ଏଟା ବଡ଼ି, କଞ୍ଚା ଲଙ୍କା, ଲେମ୍ବୁ ଆଉ ରସୁଣ ଆଉ ଶୁଖିଲା ଲଙ୍କା ପୋଡ଼ା ଦଳା ହେଇଛି।
ରସୁଣ। ଆମର ଗୋଟେ ଦେଖନ୍ତୁ, ଇଏ ଗୋଟେ ରାକ୍ଷସ, ସିଏ ତାର ବେଲା କଡ଼େଇ ଡେକ୍ଚି ସବୁ ନେଇକି ଖାଉଛି, ଦେଖନ୍ତୁ।
ଆମ୍ବୁଲ ଦଳା। ତାଙ୍କ ହଉନି ବୋଲି ସେ ଡେକ୍ଚି ନେଇକି ଖାଉଛନ୍ତି। ଏଇଟା ଦେଖାଅ, ଏଇଟା ହଉଛି ମେନ୍ ଆଇଟମ୍।
ଇଏ ଆମ୍ବୁଲ ଆଇଟମ୍, ଆମ୍ବୁଲ କିନ୍ତୁ ସୁଡ଼ିକି ଦେଉଛନ୍ତି ରୁବି, ପୁରା ସୁରୁକୁ ସୁରୁକୁ। ଇଏ କାକୁଡ଼ି। ହଉ, ମୋ ପୁଅ ଦେଖନ୍ତୁ କେମିତି ଖାଇବ ଏଇନା ପଖାଳ। ଖାଇଦିଅ ବାବା ଟିକେ।
ଖାଇଦେ, ଖାଇଦିଅ, ଭିଡ଼ିଓଟା ହଉଛି ପୁରା। ଷଷ୍ଠୀ, ଦେଖ ମୋ ପୁଅର କେତେ ବଡ଼ ପାଟି। ପାଟିରେ ଟିକେ ଦେଖାଯାଅ, ଆଁ କରି ଖାଏ। ନା, ଖାଇପାରିବନି।
ଦେଖିଲେ ତ ଖାଇବା। ହଉ, ଖାଇବା ସରିଲେ କଥା ହେବା।
ହାଇ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ବାହାରିଲୁ। ଘରୁ ଭିଡ଼ିଓ କରିପାରିଲିନି। ଆମେ ଏବେ ଗାନ୍ଧୀ ଛକ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏବେ ମାର୍କେଟର ଭିଉ କେତେ ସୁନ୍ଦର ଲାଗୁଛି। ଟିକେ କାମ ଅଛି।
ରବିବାର ପାଇଁ।
ଆମେ ଡେଲି ମାର୍କେଟ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ, ଟିକେ ପରେ ମୁଁ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା ହେଉଛି। ଏବେ ମାର୍କେଟ ପୁରା ଜାମ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡ, ମାର୍କେଟ ଆସିଥିଲୁ। ମୋ ପୁଅ ଏଠି ଗୁପଚୁପ୍ ଖାଇବାକୁ ବସିଛି। ମୋ ପାଇଁ ଏଠି ଚାଟ୍ ବନା ହେଉଛି।
ଗୋଟେ ତ ରୁବି ଖାଉଛନ୍ତି, ଦେଖେଇ ଦେଉଛି ରୁହନ୍ତୁ। ଏପଟେ ରୁବି ଖାଉଛନ୍ତି ଗୁପଚୁପ୍। ମୋତେ ଗୋଟେ ଦେବ। ଦେଖିବା ଆଜି ଘରେ କ'ଣ ରୋଷେଇ ହେଉଛି ରାତି। ରୁମା ଛୁଇଁ ଭଜା, ଆଉ କ'ଣ ହେବ? ଡାଲି ଫ୍ରାଏ।
ଡାଲି ଫ୍ରାଏ।
ଡାଲି ଫ୍ରାଏ ହେବ ଆଉ ରୁଟି। ଆଉ ମୋ ମା ତ ରୁଟି ଖାଆନ୍ତିନି, ତାଙ୍କୁ ରୁଟି ପସନ୍ଦ ନାହିଁ, ସେ ଭାତ ଖାଇବେ। ଭଜା ହେଇଆସିଲାଣି, ଆଉ ଟିକେ ହାଇ ଫ୍ଲେମ୍ରେ ଭଜା ହେବ। ଦେଖନ୍ତୁ, ଡାଲି ଫ୍ରାଏ ପାଇଁ ପିଆଜ, ରସୁଣ, ଅଦା ସବୁ ପଡ଼ିଯାଇଛି। ଏବେ ଟିକେ ହାଲକା ହଳଦୀ ପଡ଼ିବ। ହଳଦୀ ଡାଲିରେ ତ ପଡ଼ିଥାଏ, କିନ୍ତୁ କଲର୍ ଆସିବା ପାଇଁ ଟିକେ ଏକ୍ସଟ୍ରା କଲର୍ ପକା ହୁଏ। ଟିକେ ଜିରା ଗୁଣ୍ଡ ପଡ଼ିଲା, ଆଉ ଟିକେ କରି ପାଉଡ଼ର। ପିଆଜ ଟିକେ ହେଇଗଲାଣି, ୟା ପରେ ପଡ଼ିବ ଟମାଟୋ ସସ୍। ଟମାଟୋ ନଥିଲେ ବିଲାତି ବି ଦେଇପାରିବେ, ଟମାଟୋ ସସ୍ ପଡ଼ିଲେ ଟିକେ ଭଲ ଲାଗେ। ଟମାଟୋ ସସ୍ ଏବେ ପଡ଼ିଲା। ଟମାଟୋ ସସ୍ ପଡ଼ିଗଲା, ଏବେ ପଡ଼ିବ ଡାଲି। ଡାଲି ପଡ଼ିଗଲେ, ଡାଲିଟା ଫୁଟିଗଲେ ଓହ୍ଲେଇଦେବେ ଡାଲି ଫ୍ରାଏ ହେଇଗଲା। ଡାଲି ଫ୍ରାଏ। ଡାଲି ପଡ଼ିଗଲା। ଡାଲି ଫ୍ରାଏ ହେଇଗଲା। ୟା ଉପରେ ହାଲକା ଜଷ୍ଟ ମେଥି ପତ୍ର ଟିକେ ମାରିଦେବେ, ହେଇଯିବ ଡାଲି ଫ୍ରାଏ।
ଓକେ ଫ୍ରେଣ୍ଡସ୍, ମୁଁ ଆଜି ମାର୍କେଟରୁ ଆସିବା ଭିଡ଼ିଓ କରିପାରିଲିନି, ସରି। ମୁଁ ଟିକେ ଭୁଲିଯାଏ ତ ସେଥିପାଇଁ। ଆଉ ଟିକେ କାମ ଥିଲା, ଯାଇଥିଲୁ। ଆଉ ଯାଇଥିଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଗୁପଚୁପ୍ ଟିକେ ଖାଇଲୁ, ପଳେଇ ଆସିଲୁ। ଆସିବା ବେଳେ ଭିଡ଼ିଓ କରିପାରିଲିନି, ବହୁତ ଜୋରେ ପବନ ହେଉଥିଲା। ଆଉ ଏପଟେ ବର୍ଷା ଆସିବା, ପୁରା ବର୍ଷା ଆସିଲା ଭଳିଆ ପବନ, ମାନେ ଜୋରସୋର ପବନ ହେଉଥିଲା, ଆଉ ସେଥିପାଇଁ କରିପାରିଲିନି। ବର୍ଷା ହେବ ଆଜି ରାତିରେ ପୁଣି। ଆଉ ଜୟ ଜଗନ୍ନାଥ friends, do not forget like, share, comment and subscribe my YouTube channel Ruchita Ruby. Good night all of you.